ଏମିତି ଏକ ଟ୍ରିକ୍ କହିବି, ଏ ଟ୍ରିକ୍କୁ ୟୁଜ୍ କରିକି ଟୋଟାଲ ଫୋନ୍ ଯାକ ଆପଣଙ୍କ ଫଟୋ କରିଦିଅ। ଯିଏ ଦେଖିବ ଜାଣିବ, ହଁ ହଁ, ଏଇଟା ତମ ଫୋନ୍। ଆଉ ନିହାତି ପଚାରିବ, ଭାଇ, ଏଇଟା କେମିତି କଲୁ? ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ହୋମ୍ ପେଜ୍ରେ ଆପଣ ଆପଣଙ୍କ ନିଜ ଫଟୋକୁ ଲଗାଇ ପାରିବେ। ଯେକୌଣସି ବି ଲୋକ ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ଏଠି ତୋ ଫଟୋ କିଭଳି ଲଗେଇଲୁ, ମୋତେ ବି ଜଣା। ତ କ'ଣ ରହିଛି ଏ ଟ୍ରିକ୍ଟି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଜାଣି ରଖନ୍ତୁ, 2 MBରୁ ବି କମ୍ ଆପ୍ଲିକେସନଟି। ଆପ୍ଲିକେସନ ନାଁଟି କ'ଣ, ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ହେଲେ ଜାଣି ରଖନ୍ତୁ, ଆପ୍ଲିକେସନଟି ଡାଉନଲୋଡ଼ କରିସାରିବା ପରେ ସେଥିରେ ଆପଣଙ୍କୁ କ'ଣ ସବୁ ସେଟିଂସ୍ କରିବାକୁ ପଡ଼ିବ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ସିମ୍ପଲି ଏଇଠି ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ମକ୍ ଅପ୍ ଓଭରଲେର ଅପସନ୍ ଅଛି। ସିମ୍ପଲି ଏଇଟାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିବେ। ସିମ୍ପଲି ଅନ୍ କରିକି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପୋର୍ଟ୍ରେଟ୍ର ଗୋଟେ ଅପସନ୍ ଅଛି, ଗୋଟେ ଲ୍ୟାଣ୍ଡସ୍କେପ୍ର ଅପସନ୍ ଅଛି। ସିମ୍ପଲି ଆପଣଙ୍କୁ ପୋର୍ଟ୍ରେଟ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ସିଧା ଆପଣ ଆସିକି ଆପଣଙ୍କ ଗ୍ୟାଲେରୀରେ ପହଞ୍ଚିଯିବେ। ତାପରେ ଆପଣ ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଆପଣଙ୍କର ଗୋଟେ ଫଟୋକୁ ସିଲେକ୍ଟ କରିନେବେ। ସିମ୍ପଲି ସିଲେକ୍ଟ କରିସାରିବା ପରେ ଏବେ ଦେଖିପାରୁଥିବେ ଏଇଠି ତଳେ ଆପଣଙ୍କୁ ଗୋଟେ କ୍ୟାପାସିଟିର ଅପସନ୍ ଅଛି। ସିମ୍ପଲି ଏଇଟା ଆପଣ ଆପଣଙ୍କ ହିସାବରେ କ୍ୟାପାସିଟିକୁ ବଢ଼େଇ ପାରିବେ। ଆଉ ଏତିକି କରିସାରିଲା ପରେ ମୁଁ ଏବେ ଆପଣଙ୍କୁ ସିଧା ହ୍ୱାଟ୍ସଆପ୍ ଭିତରକୁ ନେଇ ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି ମୋ ଫୋନ୍ରେ ହ୍ୱାଟ୍ସଆପ୍ଟି ଓପନ୍ କଲି, ମୋର ଏଠି ଫଟୋ ଶୋ କରୁଛି। ମୁଁ ଯଦି ଗୋଟେ ଫୁଲ୍ ସାଇଜ୍ର ଫଟୋ ଏଠି ଲଗେଇଥାନ୍ତି, ତାହେଲେ ପୁରା ଫୁଲ୍ରେ ମୋର ଏଠି ଫଟୋ ଶୋ କରିଥାନ୍ତା। କେବଳ ହ୍ୱାଟ୍ସଆପ୍ ଭିତରେ ନୁହଁ, ଆପଣ ଯେକୌଣସି ଅପସନ୍ ଭିତରୁ ଯାଆନ୍ତୁ, ଦେଖିପାରୁଥିବେ ମୁଁ ଏଠି ମୋ ନୋଟିଫିକେସନ୍ ପ୍ୟାନେଲ୍ ସ୍କ୍ରୋଲ୍ କଲା ପରେ ବି ନୋଟିଫିକେସନ୍ ପ୍ୟାନେଲ୍ରେ ବି ମୋ ଫଟୋ ଆସୁଛି। ଏମିତିକି ସେଟିଂସ୍ ଅପସନ୍କୁ ଆସିଲା ପରେ ବି ଦେଖିପାରୁଥିବେ, ସେଟିଂସ୍ ବି ଏଠି ଶୋ କରୁଛି। ସେଟିଂସ୍ ଭିତରେ ମୋର ଏଠି ଫଟୋ ଶୋ କରୁଛି। ଡିଜାଇନର ଟୁଲ୍ସ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।